ମାନ୍ୟବର ଓଡ଼ିଶା ହାଇକୋର୍ଟ ପୂର୍ବରୁ Ashish Ranjan Mohanty versus State of ଓଡ଼ିଶାର ଗୋଟେ ଜଜମେଣ୍ଟ ଦେଇଥିଲେ। ଆମର ଥାନାମାନଙ୍କୁ ଯେନ୍ ଗାଡ଼ିମାନେ ସିଜ୍ ହେଇକି ଦୀର୍ଘ ଦିନ ହେଲା ପଡ଼ି ରହୁଛେ, ସେ ଗାଡ଼ିମାନଙ୍କୁ ଗୋଟେ SOP maintain କରିକି ଅକ୍ସନ୍ ନିଲାମୀ କରବାର୍ ଲାଗି ଆଦେଶ ଦେଇଛନ୍। ସେଇ ଆଦେଶକେ ପାଳନ କରିକିରି ଆମର ମାନ୍ୟବର SDJM ପଦମପୁର, ଆମର ପଦମପୁର SDJM court ଅଣ୍ଡରରେ ଯେତିକିଟା ଥାନା ଆସୁଛେ, ସବୁ ଥାନାମାନଙ୍କୁ ଆଦେଶ ଦେଇଥିଲେ ଯେ ତୁମର ଥାନାମାନଙ୍କର ଯେନ୍ ଗାଡ଼ିମାନେ ପଡ଼ିକି ଅଛି ଦୀର୍ଘ ଦିନ ହେଲା, ସେ ଗାଡ଼ିମାନଙ୍କର ସବିଶେଷ ବିବରଣୀ ଦିଅ। ଆମର ସେ ବିଷୟରେ ତାଙ୍କୁ ବିବରଣୀ ଦିଆହେଇଥିଲା। ଆଉ ସମୁଦାୟ 30 ଗୋଟେ ଗାଡ଼ି ସର୍ବସାଧାରଣ ନିଲାମୀ ଲାଗି ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହେଇଛେ। ଆଉ ସେଗୁଡ଼ାକ ଆମର ପଦମପୁର ଅଶୋକ ପଡ଼ିଆକେ ଅଣା ହେଇଛେ। ଆଉ 7 ଆଉ 8 ତାରିଖ ସେହି ଗାଡ଼ିମାନଙ୍କୁ ପ୍ରପର୍ SOP maintain କରିକିରି 7 ଆଉ 8 ତାରିଖ ତାର ନିରୀକ୍ଷଣ, ପର୍ଯ୍ୟବେକ୍ଷଣ, ମୂଲ୍ୟାଙ୍କନ, ଇଭାଲୁଏସନ୍ ହେବା। ତାପରେ ଆମର MSTC portal, ଗଭର୍ଣ୍ଣମେଣ୍ଟର ଗୋଟେ MSTC ପୋର୍ଟାଲରେ ସେଇଟା ପବ୍ଲିକ୍ ନୋଟିସ୍ ବିଜ୍ଞପ୍ତି ଜରିଆରେ ନିଲାମୀ କରାହେବା।
ସାର୍, ଏଇ ଯେନ୍ ଫାର୍ଷ୍ଟ ପର୍ଯ୍ୟାୟରେ 30ଟା ଗାଡ଼ି ରହିଛେ, କେନ୍ କେନ୍ ଟାଇପ୍ର ଗାଡ଼ି ରହିଛି ତାର?
ପ୍ରାୟ ଆମର ଦୁଇ ଚକିଆ ଅଧିକାଂଶ ଅଛି, ଆଉ 5 6ଟା, 4 5ଟା ଚାରି ଚକିଆ ଗାଡ଼ି ବି ଅଛି।
ସାର୍, ଏଇ ଯେନ୍ ଗାଡ଼ି ମାନେ ରହିଛେ, କେନ୍ ହିସାବରେ ପ୍ରାୟୋରିଟି ଦିଆହେବା? ଫାର୍ଷ୍ଟ ତାକୁ ଓନର୍ ମାନଙ୍କୁ ଦିଆହେବା ନା ପବ୍ଲିକ୍ ଟୋଟାଲ୍?
ଆମର SOP maintain କରିକି ଯେନ୍ ହିସାବରେ କୋର୍ଟ ଆଦେଶ ଦେଇଛନ୍, ସେ ଅନୁସାରେ ଆମର ସବୁ କରାହେବା। ଭ୍ୟାଲୁଏସନ୍ କରବାର୍ ଲାଗି MVI ଆସିବେ, ଆମର ଭିଡ଼ିଓଗ୍ରାଫର ଆସିବେ, ଭ୍ୟାଲୁଏସନ୍ ହେବା। ଓନର୍ ମାନେ ଯେନ୍ମାନେ ଚାହୁଁଛନ୍ କ୍ଲେମ୍ କରବାର୍ ଲାଗି, ସେମାନେ କ୍ଲେମ୍ କରିପାରିବେ।
ସାର୍,
କିନ୍ତୁ ଯେହେତୁ ଓନର୍ ମାନେ କ୍ଲେମ୍ କରୁନଥିଲେ, ଅନକ୍ଲେମ୍ଡ ହେଇକି ଏତେ ଦିନ ପଡ଼ି ରହିଥିଲା, ସେଥିପାଇଁ ଏଇ ନିଲାମୀ ପ୍ରକ୍ରିୟା ଆମର ଆରମ୍ଭ ହୋଇଛି।
ସାର୍, କେତେଟା ପର୍ଯ୍ୟାୟରେ ହେବା ବୋଲି?
ଆମେ ଏବେ ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ କରୁଛୁ। ଆଶା କରୁଛୁ ନେକ୍ସଟ ମାସେ 2 ମାସ ଭିତରେ ଅନ୍ୟ ଗାଡ଼ି ଗୁଡ଼ା ବି ଆରମ୍ଭ କରିଦେବୁ, ଅନ୍ୟ ଥାନାମାନଙ୍କୁ ମଧ୍ୟ।